ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, 2021 ଆସୁଛି, କ'ଣ ଆମ ରାଶିମାନଙ୍କର ରହିବ ହାଲ ବା କ'ଣ ଭଲ ରହିବ, କ'ଣ ଖରାପ ରହିବ, କ'ଣ ଉପାୟ କଲେ ଯଦ୍ୱାରା କି 2021କୁ ଆହୁରି ଭଲ କରିପାରିବା, ବା କେଉଁ ଜିନିଷ ଆମେ ପିନ୍ଧିବା ଦରକାର, କେଉଁ ଭଗବାନଙ୍କୁ ପୂଜା କରିବା ଦରକାର, ଯଦ୍ୱାରା କି 2021ରେ ଆମର ଭାଗ୍ୟ ପରିବର୍ତ୍ତନ ହେବ। ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ କ'ଣ ଉପାୟ କରିବେ ବା କ'ଣ କରିବେ ଯଦ୍ୱାରା କି ଆପଣଙ୍କ 2021 ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଆପଣଙ୍କର ଜୀବନ ସୁଖମୟ ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ପ୍ରତୀକ ହେଉଛି କନ୍ୟା ଭଳିଆ, ମାନେ ଝିଅ ଯେମିତି ସ୍ୱଭାବ, ଠିକ୍ ରାଶିର ପ୍ରତୀକ ଗୁଡ଼ିକ ମଧ୍ୟ ଠିକ୍ ସେଇଭଳିଆ। ସ୍ୱାମୀ ଯଦି ଆମେ ଆଲୋଚନା କରିବା ବା ଆଧିପତ୍ୟ ଗ୍ରହ ସ୍ୱାମୀ ଯଦି ଆଲୋଚନା କରିବା, ଇଏ ହେଲେ ବୁଧଦେବ ଏବଂ ଭୂମି ତତ୍ତ୍ୱ। ଯଦି ବୁଧଦେବ ରହୁଛନ୍ତି ଆଧିପତ୍ୟ ଗ୍ରହ ସ୍ୱାମୀ, ସବୁବେଳେ ମନେ ରଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ବୁଧ ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବୁଧ ଗ୍ରହ ଆପଣଙ୍କ ଷ୍ଟ୍ରଙ୍ଗ ନ ରହିବେ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, କନଫ୍ୟୁଜ୍ ରହିବେ, ଚିଡ଼ଚିଡ଼ି ରହିବେ, ବିରକ୍ତି ହେବେ, ସର୍ଟ ଟେମ୍ପର ରହିବେ, ମାଇଣ୍ଡରେ ଆପଣ ସବୁ ଜିନିଷ ମାନେ ନେଗେଟିଭ୍ ହେବ, ରାଗ ଅତ୍ୟଧିକ ବଢ଼ିବ। ତେଣୁ ଚେଷ୍ଟା କରନ୍ତୁ ବୁଧ ଗ୍ରହଙ୍କୁ ମଧ୍ୟ ଷ୍ଟ୍ରଙ୍ଗ ରଖିବା ପାଇଁ ବା ଖୁସି ରଖିବା ପାଇଁ। କନ୍ୟା ରାଶିର ଅନୁକୂଳ ଅଙ୍କ ହେଉଛି 5 ନମ୍ବର, 6 ନମ୍ବର। ଏହି ନମ୍ବରରେ ଯଦି ଆପଣ ଗାଡ଼ି ନମ୍ବର, ମୋବାଇଲ ନମ୍ବର ଆଦି ବ୍ୟବହାର କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ପରିଣାମ ମଧ୍ୟ ମିଳିବ ଏବଂ ଆପଣ ଶୁଭ ମଧ୍ୟ ହେବେ। ତା ସହିତ ଅନୁକୂଳ ତାରିଖ, କେଉଁ ତାରିଖରେ ଶୁଭ କାମ କଲେ ଯେଉଁଦ୍ୱାରା କି ଆପଣଙ୍କୁ ମଙ୍ଗଳ ହେବ ବା ଶୁଭତ୍ୱ ପାଇବେ। ଆପଣଙ୍କର ଅନୁକୂଳ ତାରିଖ ହେଉଛି 5 ତାରିଖ, 14 ତାରିଖ, 23 ତାରିଖ। ଏହି ତିନୋଟି ତାରିଖରେ ଯଦି ଆପଣ କୌଣସି ଇଣ୍ଟରଭ୍ୟୁ, କୌଣସି ବ୍ୟବସାୟ, କୌଣସି ନୂତନ ଘର ବା ନୂଆ କରି କିଛି ଜିନିଷ କିଣୁଛନ୍ତି ବା କିଛି ଆଣୁଛନ୍ତି, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ନେଇକରି ଆସିବ। କନ୍ୟା ରାଶିର ମିତ୍ର ରାଶି, କେଉଁ ରାଶିଙ୍କ ସହିତ ଭଲ ସମ୍ପର୍କ ରହିବ, ମ୍ୟାରେଜରେ ମଧ୍ୟ ଭଲ ରହିବ ବା କେଉଁ ରାଶିଙ୍କ ସହିତ ଆପଣ ସାଙ୍ଗସାଥି କରିବେ ଯେଉଁଦ୍ୱାରା କି ଆପଣଙ୍କୁ ଲାଭ ମିଳିବ। ରାଶି ଗୁଡ଼ିକ ହେଉଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି। ଏହି ଚାରୋଟି ରାଶିଙ୍କ ସହିତ ଯଦି ଆପଣ ବନ୍ଧୁତ୍ୱ କରିବେ, ତାହେଲେ ମଧ୍ୟ ଆପଣ ଲାଭ ପାଇବେ। କନ୍ୟା ରାଶିର ଅନୁକୂଳ ବା ଶୁଭ ରତ୍ନ ହେଉଛି ପାନ୍ନା। ତେଣୁ ପାନ୍ନା ବି ମଧ୍ୟ ଗୋଟେ ଧାରଣ କରନ୍ତୁ। ଦେଖିବେ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କୁ ଆସୁଛି, ଟେନସନ୍ ରହୁଛନ୍ତି, ବ୍ୟବସାୟରେ ଅସଫଳ ହେଉଛନ୍ତି, ଚାକିରିରେ ହେଉନାହିଁ ବା ମାଇଣ୍ଡ ସବୁବେଳେ ଟେନସନ୍ ରହୁଛି, ତେଣୁ ପାନ୍ନା ଗୋଟେ ମଧ୍ୟ ବି ଧାରଣ କରନ୍ତୁ। ନିଶ୍ଚିତ 2021 ଆସିବା ପୂର୍ବରୁ ଆପଣଙ୍କର ମାଇଣ୍ଡ ମଧ୍ୟ ଭଲ ରହିବ ଏବଂ ଆଗକୁ ମଧ୍ୟ ପଜିଟିଭ୍ ରହିବେ। ଚାହିଁଲେ ମଧ୍ୟ ପାନ୍ନା ଷ୍ଟୋନ୍ ଆମଠୁ ନେଇପାରିବେ ବା ଅନଲାଇନ୍ରୁ ମଧ୍ୟ ନେଇପାରିବେ। କନ୍ୟା ରାଶିର ଶୁଭ ରୁଦ୍ରାକ୍ଷ ହେଉଛି ଚାରିମୁଖୀ ରୁଦ୍ରାକ୍ଷ। ତେଣୁ ଚାରିମୁଖୀ ରୁଦ୍ରାକ୍ଷ ଗୋଟେ ମଧ୍ୟ ପିନ୍ଧନ୍ତୁ। ପୁରୁଷମାନେ ରୁଦ୍ରାକ୍ଷ ପିନ୍ଧିବା ଦରକାର, ନାରୀମାନେ ପିନ୍ଧିବେ ନାହିଁ। ଏବଂ ଚାରିମୁଖୀ ରୁଦ୍ରାକ୍ଷ ମଧ୍ୟ ପିନ୍ଧିବା ଦ୍ୱାରା ଦେଖିବେ ପଜିଟିଭ୍ ଫିଲ୍ କରିବେ, ମାଇଣ୍ଡ ମଧ୍ୟ ଭଲ ରହିବ, ସବୁ କାମରେ ମଧ୍ୟ ସଫଳ ହେବେ। ଯଦି ଚାହୁଁଛନ୍ତି ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିବା ପାଇଁ, ଆମଠୁ ନେଇପାରିବେ ବା ଅନଲାଇନ୍ରୁ ମଧ୍ୟ ନେଇପାରିବେ। କନ୍ୟା ରାଶିର ଅନୁକୂଳ ରଙ୍ଗ ହେଉଛି ସବୁଜ କଲର୍। ତେଣୁ ସବୁଜ କଲର୍ର ଡ୍ରେସ୍, କପଡ଼ା, ରୁମାଲ, ଶାଢ଼ୀ ବା ଟି ସାର୍ଟ ବା ଯେକୌଣସି ଜିନିଷ ବ୍ୟବହାର କରନ୍ତୁ, ସବୁଜିଆ କଲର୍ ଆପଣଙ୍କୁ ଶୁଭତ ରହିବ। କନ୍ୟା ରାଶିର ଶୁଭ ଦିନ ହେଉଛି ବୁଧବାର, ରବିବାର, ଶୁକ୍ରବାର। ଏହି ଦିନମାନଙ୍କରେ ଯଦି ଆପଣ ଯେକୌଣସି କାମ କରିବେ, ନିଶ୍ଚିତ ଆପଣ ଶୁଭ ପାଇବେ ଏବଂ ସଫଳର ହାର ଅଧିକ ରହିବ। ତେଣୁ ଶୁଭବାର ଅନୁସାରେ ମଧ୍ୟ ଆପଣ କାମ କରନ୍ତୁ। କନ୍ୟା ରାଶିର ଅନୁକୂଳ ଦେବତା, ଶୁଭ ଦେବତା, କେଉଁ ଭଗବାନଙ୍କୁ ଆପଣ ପୂଜା କରିବା ଦରକାର ଯେଉଁଦ୍ୱାରା କି ଆପଣଙ୍କ ଜୀବନ ସବୁବେଳେ ଉନ୍ନତି, ସଫଳତା ପାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ସବୁବେଳେ ଗଣପତି ବା ଗଣେଶ ଭଗବାନଙ୍କର ପୂଜା କରନ୍ତୁ, ମା ସରସ୍ୱତୀଙ୍କର ମଧ୍ୟ ପୂଜା କରନ୍ତୁ, ମା ଦୁର୍ଗା ଦେବୀଙ୍କର ମଧ୍ୟ ପୂଜା କରନ୍ତୁ। ଏହି ତିନୋଟି ଦେବାଦେବୀଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରିବେ, ନିଶ୍ଚିତ ଆପଣ ଲାଇଫ୍ ସୁଧୁରିଯିବ। 2021 ଆସିବା ପୂର୍ବରୁ ଆପଣ ଏମାନଙ୍କର ପୂଜା ଭକ୍ତି କରନ୍ତୁ, ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ଆଗକୁ ମଧ୍ୟ ଉନ୍ନତି ଆପଣ କରିବେ। କନ୍ୟା ରାଶିର ସକାରାତ୍ମକ ତତ୍ତ୍ୱ ହେଉଛି ଇଏ ନିରନ୍ତର କିଛି କ୍ରିୟାଶୀଳ, କିଛି ନା କିଛି ସେମାନେ କରିବେ, ଖାଲିଟାରେ ସେ ବସିବେ ନାହିଁ। ସେମାନଙ୍କୁ ଗୋଟେ ଜାଗାରେ ସ୍ଥିର ହେବା ତାଙ୍କ ଜାତକରେ ନାହିଁ, ନିହାତି କୌଣସି ନା କୌଣସି ସେମାନେ କାମ କରିବେ। ଏବଂ ଏମାନଙ୍କର ବ୍ୟବହାରିକ ଜ୍ଞାନ ମଧ୍ୟ ବହୁତ ଭଲ। ଏମାନେ ଲୋକଙ୍କ ସହିତ ବ୍ୟବହାର ମଧ୍ୟ ଭଲ କରନ୍ତି ବା ସମ୍ମାନ ଦିଅନ୍ତି, ଯେଉଁଥିପାଇଁ ମଧ୍ୟ ଏମାନଙ୍କୁ ସମସ୍ତଙ୍କ ସାମ୍ନାରେ ମଧ୍ୟ ପ୍ରଶଂସା ମଧ୍ୟ ପାଆନ୍ତି। କନ୍ୟା ରାଶିର ଶୁଭ ଦିଗ, କେଉଁ ଦିଗକୁ ଆପଣ ଗଲେ ପଢ଼ିବା ପାଇଁ, ଚାକିରି ପାଇଁ, ବ୍ୟବସାୟ ପାଇଁ ବା ମ୍ୟାରେଜ୍ ପାଇଁ ଶୁଭ ହେବ, ଆପଣଙ୍କୁ ହେଉଛି ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଘରଠୁ ପଶ୍ଚିମ ଦିଗ ଯଦି କରୁଛନ୍ତି, ତାହେଲେ ମଧ୍ୟ ବହୁତ କିଛି ଲାଭ ଆପଣ ପାଇବେ। ତେଣୁ 2021 ଆସିବା ପୂର୍ବରୁ ଆପଣ ଏହି ଉପାୟ ଗୁଡ଼ିକ କରନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। କର୍ମ ଯେମିତି କରିବେ, ଫଳ ସେମିତି ମଧ୍ୟ ପାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।